ଶେଷ ବେହେରା, ସରପଞ୍ଚ, ଭିଙ୍ଗାରପୁର ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି କେମିତି ଆୟୋଜନ ରହିଛି ସବୁ?
ଆଜି ପୁରା ଲୋକମାନେ ଭିଙ୍ଗାରପୁର ପଞ୍ଚାୟତରେ ଉତ୍ସାହର ସହିତ ସମସ୍ତେ ବୁଥକୁ ମତଦାନ କରି ଆସୁଛନ୍ତି।
ଆଜ୍ଞା, ଆପଣ ଭୋଟ ଦେଇ ସାରିଲେଣି?
ମୁଁ ଦେଇନି, ମୁଁ ଶେଷକୁ ଦେବି। ସମସ୍ତ ଲୋକଙ୍କୁ, ବୁଢ଼ାବୁଢ଼ୀ ଲୋକଙ୍କୁ ସୁରକ୍ଷିତ ଆସିବେ, ଷ୍ଟ୍ରେଚରରେ ଗାଡ଼ି ସମାନ ସହଯୋଗ ଦିଆଯାଉଛି।
ହ୍ୟାଣ୍ଡିକ୍ୟାପ୍ ପାଇଁ ସବୁ ବ୍ୟବସ୍ଥା ରହିଛି?
ସମସ୍ତ ବ୍ୟବସ୍ଥା ଷ୍ଟ୍ରେଚର ରେଡ଼ି।
କେତେଟା ବୁଥ୍ ହେଇଛି ଏଠି?
ଭିଙ୍ଗାରପୁର ପଞ୍ଚାୟତରେ 4ଟା ସ୍କୁଲ, 8ଟା ବୁଥ।
ଆଚ୍ଛା, ପ୍ରଶାସନ ତରଫରୁ କ'ଣ ସବୁ ରହିଛି?
ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ସହଯୋଗ ଯୋଗାଇ ଦିଆଯାଇଛି।
କିଛି ଗଣ୍ଡଗୋଳ ଅଛି ନା ସେମିତି କିଛି ନାହିଁ?
ଏଠି ପୁରା ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳା ଚାଲିଛି।
ଯିବି। ମୁଁ ଗଭର୍ଣ୍ଣମେଣ୍ଟ ଡ୍ୟୁଟିରେ ଥାଇକି ବି ମୁଁ ଲୋକଙ୍କ ସେବାରେ ଆସିଛି ଏଠିକି। ଆମେ ପ୍ରତିନିଧିତ୍ୱ ଦେଖୁଛୁ। ଭାଇ ଆମର ଯେଉଁ କହିଲେ ପୂର୍ବରୁ, ଆମର ହସ୍ପିଟାଲିଟି ରୋଡ଼ର, ଏଇଠି ଗରିବ ଗରିବଙ୍କର ମାନେ ଗୋଟେ ଚାଳ ବଖରା ବି ନାହିଁ। ଆମେ ଉପଯୁକ୍ତ ପ୍ରାର୍ଥୀ ଆମେ ଭିଙ୍ଗାରପୁର ପଞ୍ଚାୟତ ବାଛି ନେଇଛୁ। ଉପଯୁକ୍ତ ପ୍ରାର୍ଥୀଙ୍କୁ ହିଁ ଆମେ ଭୋଟ ଦେବୁ।
କାହାକୁ ଦେଇଛନ୍ତି, କେଉଁ ଚିହ୍ନକୁ?
ସେଇଟା ତ ପଛରେ ଡିକ୍ଲେୟାର ହେବ, 4 ତାରିଖରେ ଆପଣ ଜାଣିବେ। ହେଲା, ସର୍ବସାଧାରଣ ସମସ୍ତଙ୍କର ଅଛି, ସମସ୍ତଙ୍କର ଅଛି, ଫୁଲ ଅଛି, ହାତ ଅଛି, କଂଗ୍ରେସ ଅଛି, ଏମିତି ସମସ୍ତେ ଅଛନ୍ତି। ସେଇଟା ଡିକ୍ଲେୟାର କରୁନୁ। ଏଠି ସବୁ ସମସ୍ତେ ତ ମୋ ଭାଇ ବି ଅପରିବି।
କେତେ ବର୍ଷ ଦେଇ ଆସିଛନ୍ତି ଭୋଟ?
ମୋର ହେଇଗଲାଣି ତଥାପି 15 ବର୍ଷ ହେଇଗଲାଣି।
15 ବର୍ଷ। ସମସ୍ତଙ୍କୁ ଅଧିକାର ଭୋଟ ଦେବା କଥା।
ଆମେ ଉପଯୁକ୍ତ ପ୍ରାର୍ଥୀ ବାଛି ନେଇଛୁ, ଯେମିତି ଆମ ସୁଖ ଦୁଃଖର ସାଥୀ ହେଇକି ରହିପାରିବ।
କେମିତି ଲାଗିଲା ଭୋଟ ଦେଇକି ଆପଣଙ୍କୁ?
ଭଲ ଲାଗିଲା।
ଆଚ୍ଛା, କେତେ ବର୍ଷ ଦେଇ ଆସୁଛନ୍ତି?
ପ୍ରାୟ 30 ବର୍ଷ, 35 ବର୍ଷ ହେଲେ।
ଆଚ୍ଛା, କେଉଁଥିରେ ଦେଲେ ଆଜି?
ଶଙ୍ଖରେ।
ଶଙ୍ଖରେ। ଆଚ୍ଛା, କେତେ ଲୋକ ଆସିଥିଲେ ଆଜି?
ଆମ ପରିବାରଟା ଯାହା ଆମେ 20-25 ଜଣ ଆଇଛୁ।
ସବୁ ପ୍ରକାର ବ୍ୟବସ୍ଥା ହେଇଛି ତ?
ହଁ।
ଆଜ୍ଞା।
ଅରୁଣ କୁମାର ଜେନା।
ଏଇଟା କେଉଁ ପଞ୍ଚାୟତ ଚାଲିଛି?
ଭିଙ୍ଗାରପୁର ପଞ୍ଚାୟତ।
ଆଚ୍ଛା, କେମିତି ଆପଣ ଭୋଟ ଦେଇ ସାରିଲେଣି?
ହଁ, ମୁଁ ଭୋଟ ଦେଇଛି।
ଆଚ୍ଛା, ହାତ ଟିକେ ଦେଖେଇବେ। ଆଚ୍ଛା, କେତେ ବର୍ଷ ଦେଇ ଆସିଲେଣି ଆପଣ?
ମୁଁ ହାରାହାରି 35 ବର୍ଷ ଭୋଟ ଦେଇଛି।
35। କ'ଣ କହିବାକୁ ଚାହିଁବେ ଆଜିର ସମାଜମାନଙ୍କୁ, ଭୋଟ ଯେଉଁମାନେ ରହିଯାଉଛନ୍ତି ଭୋଟ?
ନାଇଁ, ଏଇଟା ଗଣତନ୍ତ୍ର ପର୍ବ। ଭୋଟରେ ଭୋଟ ଦେବା ସମସ୍ତଙ୍କର ଅଧିକାର। ଭୋଟ କେହି ବଞ୍ଚିତ ହେବା ଉଚିତ ନୁହେଁ କି ଭୋଟ ନ ଦେଇକି ଘରେ ରହିବା ଉଚିତ ନୁହେଁ।
ଆଜ୍ଞା, ଆଉ ପ୍ରଶାସନ ତରଫରୁ ସେବା କେମିତି ରହିଛି, ସହଯୋଗ?
ପ୍ରଶାସନ ତରଫରୁ ସେମିତି କିଛି, EVM ଏଠି ଖରାପ ଥିଲା। ଆମର ଏ ଯେଉଁ ବୁଥରେ, ଭିଙ୍ଗାରପୁର ମାଇନର ସ୍କୁଲ ବୁଥରେ EVM ଖରାପ ଥିଲା, କିଛି ଭୋଟ ଅଟକିଗଲା। ଆଉ ପ୍ରଶାସନ ତରଫରୁ ସେମିତି କିଛି ଭଲ ପଦକ୍ଷେପ ଯଦିଓ ନିଆଯାଇ ନାହିଁ। ଛାମୁଡ଼ିଆ ହେଇଛି, ଛାମୁଡ଼ିଆରେ ଲୋକ ଯାଉଛନ୍ତି, ଭୋଟ ଦେଉଛନ୍ତି। ଖରା ତ ଟିକେ ପ୍ରବଳ ପ୍ରବଳ ମାତ୍ରାରେ ରହୁଛି, ଦହି ପାଣି ଦିଆଯାଉଛି।
ଆଚ୍ଛା, ସେତେବେଳେ ସମୟ ଭିତରେ ଏବେକାର ଭିତରେ କ'ଣ ତଫାତ ରହିଛି?
ସେତେବେଳେ ଗୋଟେ ଉତ୍ସାହ ଉଦ୍ଦୀପନା ଅଲଗା ପ୍ରକାର ଥିଲା। ଏମିତି ତ ସବୁ ଏବେ ସବୁ ତ।